ନମସ୍କାର, ଆଜ୍ ବନାମା ମାଛ୍ ଝୋଲ୍। ଆଉ ଏଇ ମାଛ୍ ଝୋଲ୍ଟା ମାନେ କିଛି ଅଲଗା ପ୍ରକାରେ ବନାମା, ଯେନ୍ଟାକି ପୋଦିନା ମାଛ ବେସର କହେସନ୍। ତ କେନ୍ତା ବନାମା, ଭିଡ଼ିଓଟା ମୂଲନୁ ଶେଷ ଯାକର ଦେଖମା। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ବିନା ସ୍କିପ୍ କରିକିରି ମୂଲନୁ ଶେଷ ଯାକର ଦେଖିବେ। ମାଛ ପୁଦିନା, ମାନେ ପୋଦିନା ମାଛ ବେସର କେନ୍ତା ବନାମା ଯେ, ତ କାଉ କାଁ କାଁଟା ନେମା, କେନ୍ତା କେନ୍ତା କର୍ମା, ସବୁଟା ଆଗଦି ଦେଖମା। ତ ଏଇଠାନେ ମିଡ଼ିୟମ୍ ସାଇଜ୍ର ମାଛ ଅଛି। ଏଇଟା ମୁଇଁ ମାନେ ବଜାରନୁ ସଫା କରିକିରି ନେଇ ଆଣିଛେ। ତ ଏଖେନ୍ ଏଇଟା ଭଲସେ ସଫା କରିଦେମା, ଧୁଇ ଧୁଆ କରି। ସଫା ମାନେ କାତି କୁତା ତାହାର ଇଏ କରିକିରି ଆଉ ଭିତରର ମଇଲା ଗୁରା ବାହାର କରିକିରି ନେଇ ଆଣିଛେ। ତ ଏଖେନ୍ ଧୁଇଦେମା ଭଲସେ 4-5 ଥର। ତ ମାଛ ଥି ନୁନ୍ ହଳଦୀ ଦେଇକିରି ଭଲସେ ସାନିଦେମା। ତ ନୁନ୍ ବି ଦେଇଦେମା, ମିଶେଇଦେମା ଭଲସେ। ତ ଏଇଠାନେ କରେଇ ମଡ଼ାଲା ଅଛି, କରେଇଟା ତପବାର୍ ଲାଗି ଦେମା ଭଲସେ। ତ ତେଲ ଦେଇଦେମା ଏଇଠାନେ, ସରସୋଁ ତେଲ। ମାଛ ଦେଇଦେମା, ତେଲଟା ତପି ଯାଇଛେ। ଗୋଟେ ସାଇଡ଼ଟା ହେବାର୍ ଲାଗି ଦେମା ଆଉ ସେନୁ ଆର ସାଇଡ଼ଟା ଉଲ୍ଟେଇ ଦେମା। ଉଲ୍ଟେଇ ଦେମା ମାଛଟା, ଗୋଟେ ସାଇଡ଼ଟା ହେଇଯାଇଛେ। ଓ। ତ ଗୋଟେ ସାଇଡ଼ଟା ଉଲ୍ଟା ହେଇଯାଇଛେ। ତ ଏଇ ସାଇଡ଼ଟା ବି ହେବାର୍ ଲାଗି ଦେମା ଆଉ ଭଲସେ ଭାଜିଦେମା। ଲାଲ ଲାଲ ହେଇକରି ଭଜା ହେଇଯାଇଛେ, ବାହାର କରିଦେମା। ବାକିଟା ବି ଦେଇଦେମା। ତ ଏଇଟା ବି ହେବାର୍ ଲାଗି ଦେମା, ଗୋଟେ ସାଇଡ଼ଟା ହେଇଛେ, ତ ଉଲ୍ଟେଇ ଦେମା। ହେବାର୍ ଲାଗି ଦେମା। ତ ମାଛଟା ହେଇଯାଇଛେ, ବାହାର କରିଦେମା ଏଇଠେ। ଟିକେ ଟେଢ଼ା କରିଦେଲେ ତେଲଟା ନିଥରି ଯେସି, ଯେନ୍ ଏକ୍ସଟ୍ରା ତେଲ ଥିସିଟା। ତ ମାଛଟା ଭଜା ହେଇଯାଇଛେ ବେଲେ ଇନେ ଏଖେନ୍ ମସଲା ରେଡ଼ି କର୍ମା। ତ ମସଲାରେ ଇନେ ନେମା ଲେସୁନ୍ ଅଛି ପୁରା ଗୋଟେ ମୁଢ଼ି ଆଡ଼େ, ମୁଇଁ ଛୋଟ ମୁଢ଼ିଟେ, ଆଉ କଞ୍ଚା ମର୍ଚିର ପାଚଲା ଆଉ ହେଇ ହେନ୍ତା କଞ୍ଚା ଗ୍ରୀନ୍ କଲର୍ର ଅଛି 5-6ଟା, ସରସୋଁ ଅଛି 2 ଚାମଚ, ଜିରା ଅଛି 1 ଚାମଚ ଆଉ ଅଦା ଅଛି 1 ଇଞ୍ଚ। ତ ସବୁଟା ପୁରା ମାନେ ଗୋଟେ ପୁରା ଚିକନ କରିକିରି ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏଇଠାନେ ଅଛି କଞ୍ଚା ଆମ୍ ଦୁଇଟା ଛୋଟ ସାଇଜ୍ର। ତ ଏଇଟା ମୁଇଁ ଛାଲି ନିଚିକରି ଫାଲ କରିକିରି ରଖିଦେଇଛେଁ ରେଡ଼ି କରିକିରି। ପାତଲ ଦୁଇଟାକେ ମୁଇଁ ଏଇଟା କାଟି ଦେଇଛେଁ ଚାରି ଚାରି ଖଣ୍ଡ କରିକିରି। ତ ଏଇଟା ବି ଯେନ୍ ଗ୍ରାଇଣ୍ଡିଙ୍ଗ କର୍ମା ମସଲା, ହେ ସଙ୍ଗେ ହିଁ ଗ୍ରାଇଣ୍ଡିଙ୍ଗ କରିଦେମା ମିଶେଇକିରି। ତ ଏଇଠାନେ ବେସର ପୁରା ମୁଇଁ ରେଡ଼ି କରିଦେଇଛେଁ ଆଉ ଏଇଟା ଗୋଟେ ବଡ଼ ଜାଗା ଥି ହିଁ ଢାଲିଛେଁ ଜାର୍ନୁ। ତ ଜାର୍କେ ଧୁଇ ଧୁଆ କରି ମସଲା ପାଣିଟା ଇଥି ଦେଇଦେମା। ତ ଏଥି ଏଖେନ୍ ହଳଦୀ ପାଉଡ଼ର ଦେଇଦେମା, ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା ଆଉ ମର୍ଚି ପାଉଡ଼ର ଟିକେ ଦେଇଦେମା। ଏଇଟା ମିଶାଇଦେମା ସବୁଟା ଭଲସେ। ପାନି ଆଉ ଟିକେ ଦେଇଦେମା। ଏନେ ଆଉ ଗୋଟେ ଗିନା ନେଲା ଅଛି। ତ ଏଇଟା ମସଲାଟା ଛାନିଦେମା। ତାର ଖଦଡ଼ ଅଂଶଟା ନି ଦଉଁ।
ତ ଏଇ ଲେଖେ କରି କରି ଗୋଲେଇ ଦେମା ପୁରା ପାନିଟା ଆଉ ଛାନିଦେମା ସବୁ ମସଲାଟା। ତ ମସଲାଟା ଛନା ହେଇଯାଇଛେ ପୁରା ଏଇଠାନେ, ଆଉ ଖଦଡ଼ ଗୁଠି ମାନେ ଟିକେ ବି ନିନ। ତ ଗ୍ୟାସ୍ ଅନ୍ କରିକିରି ମାଛ ଭଜା ହୋଇଥିଲା କଢ଼େଇଟା ମଡ଼ାଲା ଅଛି, ଆଉ ହେଇ ତେଲଟା ହିଁ ଦେମା, ଆଉ ହେଇ ତେଲ ହିଁ ରାନ୍ଧିଦେମା। ତ ତେଲଟା ତପି ଯାଇଛେ, ତ ଏଇଠାନେ କଲା ଜିରା ଦେଇଦେମା। ଟିକେ ଫୁଟବା ଲାଗି ଦେମା କଲା ଜିରାଟା। ତ ଏଖେନ୍ ମସଲା ପାନିଟା ଦେଇଦେମା। ମିଶେଇଦେମା। ଏଖେନ୍ କଟା ହୋଇଥିଲା ଆମଟା ଦେଇଦେମା। ଆଉ ଏଇଠାନେ ପୁଦିନା ପତର ଦେଇଦେମା। ଭଲସେ ମିଶେଇଦେମା, ଢାପିଦେମା। ଆଉ ଝୋଲଟା ମାନେ ପୁରା ତାର କଞ୍ଚା ଅଂଶ ଯିବାର ଲାଗି ଦେମା ଆଉ ଭଲସେ ବଲକେବାର ଲାଗି ଦେମା। ତ ଦେଖିଦେମା, ହୋଇଯାଇଛେ ପୁରା ଭଲସେ, ଆଉ ଅଟି ବି ଯାଇଛେ ଟିକେ। ତ ଏଖେନ୍ ମାଛଟା ଦେଇଦେମା, ଭଜା ହୋଇଥିଲା ମାଛଟା। ଢାପିଦେମା ଆଉ 3-4 ମିନିଟ୍ ଲାଗି ଫେର୍ ହେବାର୍ ଲାଗି ଦେମା। ଦେଖିଦେମା, ମାଛଟା ହୋଇଯାଇଛେ। ତ ପୁରା ଭଲସେ ଆମର୍ ପୁଦିନା ମାଛ ବେସର ବନିକିରି ରେଡ଼ି ହୋଇଯାଇଛେ। ତ ଏଖେନ୍ ଇଟା ଗ୍ୟାସଟା ଅଫ୍ କରିଦେମା। ବହୁତ ଟେଷ୍ଟି ଲାଗିଥିସି ଏନ୍ତା ବନାଲେ। ତ ଏଇଠାନେ ମୁଇଁ ଗ୍ୟାସଟା ବନ୍ଦ କରିଦେଇଛେଁ ଆଉ ପୁରା ତ ଏଇଟା ବନିକରି ରେଡ଼ି ହୋଇଯାଇଛେ। ତ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜନାବେ, ପୋଦିନା ମାଛ ବେସର। ତ ଇ ଲେଖେ ଥରେ ରେସିପି ଘରେ ବନେଇ ଦେଖିବେ ମାଛ ଥିଲେ, ଆଉ ଇ ସାଇଜ୍ର ମାଛ କି ହଉ କି ଇ ପିସ୍ ମାଛ ହଉ ବଡ଼ ବଡ଼, ତ ବହୁତ ଟେଷ୍ଟି ଲାଗିଥିସି। ତ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିବେ ହେଲେ ପେଜ୍ଟା ଫଲୋ କରିଦେବେ। ଆଉ ଇ ଲେଖେ ଥରେ ରେସିପି ମାଛର ବନେଇ ଦେଖିବେ। ତ ଆଜିର ଲାଗି thank you, bye bye.